ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back to my channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ।
My life, my rules, my style, my attitude.
Дикая львица, ты моя царица.
ଆପଣମାନେ ଯଦି ମୋ ଭିଡ଼ିଓରେ, ଆଜିର ଭିଡ଼ିଓରେ ନୂଆ ଥିବେ, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସାଙ୍ଗମାନେ, ଆଜି ମୁଁ କେଉଁ ଉପରେ ଭିଡ଼ିଓ ନେଇକି ଆସିଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଏବେ ମୁଁ ଦେଖନ୍ତୁ, ଆଜି ମୋର ଚୁଡ଼ି କୋଲଲେକ୍ସନ ମୁଁ ନେଇକି ଆସିଯାଇଛି। ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ କି ଚୁଡ଼ି କୋଲଲେକ୍ସନ ଆଣିବାକୁ। ମୁଁ ମୋର ଆଜି ଯେତିକି ମୋ ଚୁଡ଼ି, ମୋର ଚୁଡ଼ି ଅଛି, ମୁଁ ଆଜି ସେଇ ଉପରେ ମୁଁ ଆପଣମାନଙ୍କ ସହିତ ମୋ ଚୁଡ଼ିର କେତିକି ମୁଁ କ'ଣ ସବୁ ରେଞ୍ଜ ଅନୁସାରେ କେତିକି କ'ଣ, କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଚୁଡ଼ି ଦେଖନ୍ତୁ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଏହି ଚୁଡ଼ିଟି ମୋର 888 ଟଙ୍କା, 900 ଟଙ୍କା ଜଣ ନେଇଥିଲା। ଏଇ ଚୁଡ଼ିଟି ମୁଁ ମେସୋରୁ ଅର୍ଡ଼ର ଦେଇଥିଲି, ସେଟ୍ ବ୍ୟାଙ୍ଗେଲର। ଏଇଟା ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଚୁଡ଼ି ମୋର। ଏଇଟା ମୋର ସେଇ ଆଣିଥିଲି ମେସୋରୁ, ଆମର ଗୋଟେ ଆଣିଥିଲି। ଏଇଟା ନେଇଥିଲା 200, 210 ଟଙ୍କା ନେଇଥିଲା ଏଇ ବ୍ୟାଙ୍ଗେଲଟି ମୋର। ଏଇଟା ଦେଖନ୍ତୁ, ଆଜିକାଲି ତ ଏଇଟା ଆଣୁଛନ୍ତି। ଏଇଟା ହେଉଛି 150 ଟଙ୍କା ନେଇଥିଲା ଏଇ ଚୁଡ଼ିଟି ମୋର। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଦୁଇପଟିକିଆ। ଏଇଟା ମୋର ନେଇଥିଲା 120 ଟଙ୍କା ନେଇଥିଲା ଏଇ ଚୁଡ଼ିଟି। କେତେ ସୁନ୍ଦର ସୁନ୍ଦର ଚୁଡ଼ି ମୋର ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ନେଇଥିଲା, ମୁଁ ଆମର ସାକ୍ଷୀ ଗୋପାଳ ଅଁଳା ନବମୀରୁ ଏଇଟା ମୁଁ 100 ଟଙ୍କା ଦେଇକି ଆଣିଥିଲି ଏଇଟା। ଏଇଟା ଦେଖନ୍ତୁ, ଏଇଟା ଆମର 70 ଟଙ୍କା। ଏଇଟା ଆମର ଚୁଡ଼ିରେ ଏଇଟା ଛନ୍ଦିକି ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ଷ୍ଟୋନ୍ କାମ ହେଇଛି, ବଢ଼ିଆ କାଚ ମିରର କାମ। ଦେଖନ୍ତୁ, ଇଏ ଗୋଟେ ସେଟ୍ ଚୁଡ଼ି। ଇଏ ମୋର ନେଇଥିଲା 150 ଟଙ୍କା ନେଇଥିଲା। ଇଏ ପୁରା ସେଟ୍ ପୁରା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାକୁ ଯେକୌଣସି ଆପଣଙ୍କ ମ୍ୟାଚିଂ କରିକି ଚୁଡ଼ିରେ ପିଙ୍କ କଲର୍ ପିନ୍ଧିପାରିବେ। ଏଇଟା ମୋର ହ୍ୱାଇଟ୍ ଏବଂ ରେଡ଼୍ କଲର୍ ଅଛି। ଏଇଟା ଆପଣମାନେ ଚାହିଁଲେ ମାଣବସା ଟାଇମ୍ରେ ହାତରେ ଏଇଟା ପିନ୍ଧିପାରିବେ। ଏଇଟା ମୋର ନେଇଥିଲା 150 ଟଙ୍କା ନେଇଥିଲା ଏଇ ଚୁଡ଼ିଟି ମୋର, ସେଟ୍ ଚୁଡ଼ି। ଏଇଟା ଆମର ମେକୁ ପରି ଚୁଡ଼ି ଯାହା କହନ୍ତି। ଏଇଟା ଆମର 250 ଟଙ୍କା ଏଇଟା ଆମର ନେଇଥିଲା। ଏଇଟା ସେଟ୍ ଚୁଡ଼ି ଆମର। ଆପଣମାନେ ଏଇଟା ବାହାଘରିଆ ସେଟ୍ ଚୁଡ଼ି, ଏଇଟା ସବୁ ଛନ୍ଦିକି ପିନ୍ଧନ୍ତି, ଆପଣ ଜାଣିଥିବେ, ରେଡ଼୍ କଲର୍। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ ଏବଂ ଷ୍ଟୋନ୍ କାମ ହେଇଛି। ଏଇଟା ମୋର ସେ 150 ଟଙ୍କା ନେଇଥିଲା। ଏଇଟା ଗୋଟେ ଭେଲଭେଟ୍ର ଗ୍ରୀନ୍ କଲର୍ ଭେଲଭେଟ୍ ଚୁଡ଼ି। ଏଇଟା ମୋର ବି ସେଇ 120 ଟଙ୍କା ନେଇଥିଲା। ଦେଖନ୍ତୁ, ଏଇଟା ବି ସେ ସେମ୍ ସେଇଦିନ ହିଁ ମୁଁ ଆଣିଥିଲି ପୁରୀ ମୀନା ବଜାରରୁ। ଏଇଟା ବି 120 ନେଇଥିଲା। ଏଇଟା ବି ଦେଖନ୍ତୁ, ଏଇଟା ବି 120। ଏଇ ତିନିଟା ଯାକ ମୁଁ ମୀନା ବଜାରରୁ ଆଣିଥିଲି। ଏଇ ଦୁଇଟି ମୋର 100 ଟଙ୍କା ନେଇଥିଲା ଏଇ ଦୁଇଟା। ଏଇଟା ଆମର ମାର୍କେଟରୁ ମୁଁ ଆଣିଥିଲି, ପୁରୀ ମାର୍କେଟରୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି 70 ଟଙ୍କା। ଏଇଟା ଆମର ବହୁତ ବଢ଼ିଆ କାମ ହେଇଛି। ଏଇଟା ମୁଁ ନେଇକି ଆସିଥିଲି। ଏଇଟା ଦେଖନ୍ତୁ, ସ୍କାଏ କଲର୍। ଏଇଟା ମୋର ଷ୍ଟୋନ୍ ପୁରା ବଢ଼ିଆ କାମ ହେଇଛି, ବହୁତ ଓଜନ ବି ହେଇଛି। ଏଇଟା ଅରେଞ୍ଜ କଲର୍ ଦେଖନ୍ତୁ, ଏଇଟା ବି ମୋର 70 ଟଙ୍କା ନେଇଥିଲା। ସବୁ 70, ସବୁ ଏଇ ସବୁ 70 ଟଙ୍କା ଲେଖେ। ଏଇଟା ମୋର ଏଇଟା 130 ଟଙ୍କା ନେଇଥିଲା। ଏଇଟା ମୋର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦୁଇଟି ଭଲା ଦୁଇଟାକ। ଏଇଟା ହେଉଛି ଘୁଙ୍ଗୁର, ଆପଣମାନେ ଯେକୌଣସି ଚୁଡ଼ିରେ ଏଇଟା ପିନ୍ଧିପାରିବେ। ଏଇଟା ହେଉଛି ମୋର 80 ଟଙ୍କା ନେଇଥିଲା। ଏଇଟା ଦେଖନ୍ତୁ, ବଢ଼ିଆ ଘୁଙ୍ଗୁର ଟାଇପ୍ର ହେଇଛି। ଆପଣ ଛନ୍ଦିକି ବି ଯେକୌଣସି ଚୁଡ଼ିରେ ପିନ୍ଧିପାରିବେ। ଏଇ ଦୁଇଟି ମୋର 100 ଟଙ୍କା ନେଇଥିଲା। ଷ୍ଟୋନ୍ ପୁରା ଖାଲି ଷ୍ଟୋନ୍ ଗୋଲ୍ଡେନ୍ କାମ। ଏ ଦୁଇଟି ମୋର 130 ଟଙ୍କା ନେଇଥିଲା। ଏଇଟା ଏଇଠୁ ଆମର ଦୁଆରକୁ ଆସିଥିଲା ବିକା, ମୁଁ ନେଇ ଆସିଥିଲି ବ୍ୟାଙ୍ଗେଲଟି। ଦେଖନ୍ତୁ, ଏଇଟା ମୋର 45 ଟଙ୍କା ନେଇଥିଲା, ଚାରିପଟିକା ଚୁଡ଼ି ସେଇଟା। ଏଇଟା ହେଉଛି, ଏଇଟା ମୋର 150 ଟଙ୍କା ନେଇଥିଲା। ଯେହେତୁ ଏଇଟା ଟିକେ ଗୋଲ୍ଡେନ୍ ଏବଂ ଏକୁ କାମ ହେଇଥିଲା, ହାତୀ ବସିଛି, ହାତୀ ମୁଣ୍ଡ ବହୁତ କାମ ହେଇଥିଲା। ଏଇଟା ଦେଖନ୍ତୁ, ରେଡ଼୍ର ମିରର ଏବଂ ଷ୍ଟୋନ୍ କାମ ହେଇଛି। ଏଇଟା ବି ସେଇ 45 ଟଙ୍କା ନେଇଥିଲା। ଏଇଟା ଦେଖନ୍ତୁ, ଏଇଟା ଦୁଇ ପଟିକା, ଏଇଟା 20 ଟଙ୍କା ନେଇଥିଲା। ଆମର ଏଇଟା ଯେଉଁ ଆସନ୍ତି ଗାଁରେ ସବୁ, ଏଇଟା ମୁଁ ସେଇଠୁ ଆଣିଥିଲି, 20 ଟଙ୍କା ନେଇଥିଲା। ଏଇଟା ବି ମୋର 20 ଟଙ୍କା ନେଇଥିଲା। ଦେଖନ୍ତୁ, ଚାରିପଟକୁ 20 ଟଙ୍କା। ଏଇଟା ସ୍କାଏ କଲର୍। ଏଇଟା ଦେଖନ୍ତୁ, ସେଥିରେ ଆମର ଏଇଟା ମ୍ୟାଚିଂ କରିକି ଏଇଟା ହେଉଛି 45 ଟଙ୍କା ନେଇଥିଲା। ଦେଖନ୍ତୁ, ମୋର ବହୁତ ସାରା ମୁଁ ଦେଖେଇ ଦେଉଛି ଏବେ। ଏଇଟା ଆମର 90 ଟଙ୍କା। ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ଓଜନ ବି ହେଇଛି, ପୁରା ଷ୍ଟୋନ୍ କାମ, ସବୁ କଲର୍ ବାଲା ଅଛି। ଯେକୌଣସି ଶାଢ଼ୀରେ ଆପଣ ମ୍ୟାଚିଂ କରି ପିନ୍ଧିପାରିବେ। ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ କଲର୍, କେମିତି କାମ ବଢ଼ିଆ ସୁନ୍ଦର ସୁନ୍ଦର କାମ ହେଇଛି। ଏଇଟା ବି ମୋର 45 ଟଙ୍କା ନେଇଥିଲା। ଏଇଟା ଦେଖନ୍ତୁ, ଏଇଟା ମୋର ନେଇଥିଲା ସେଇ ଆମର 70 ଟଙ୍କା ନେଇଥିଲା। ଏଇଟା ଦୁଇ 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 ଚାରିପଟ ମୁଁ ଆଣିଥିଲି। ଏଇଟା 70 ଟଙ୍କା ନେଇଛି। ଦେଖନ୍ତୁ, ଏଇଟା ଗୋଟେ 120 ଟଙ୍କା ନେଇଥିଲା। ଏଇଟା ରେଡ୍ କଲର୍ ଷ୍ଟୋନ୍, ଧଳା ଷ୍ଟୋନ୍ ହେଇଛି ତା ଦେହରେ। ଆପଣ ଯେକୌଣସି ଶାଢ଼ୀରେ ଛନ୍ଦିକି ପିନ୍ଧିପାରିବେ ଭଲାକୁ। ଏଇଟା ଦେଖନ୍ତୁ, ଏଇଟା ଆମର 50 ଟଙ୍କା ନେଇଥିଲା। ଏଇଟା ମୁଁ ଆଣିଥିଲି, ବାଲି କପିଳେଶ୍ୱରଙ୍କ ଯାଇଥିଲି ଦର୍ଶନ କରିବାକୁ, ଏଇଟା ସେଠୁ ମୁଁ ନେଇକି ଆସିଥିଲି। ଏଇଟା ମୋର ଏଇଟା ପିଙ୍କ କଲର୍। ଦେଖନ୍ତୁ, ଏଇଟା ମ୍ୟାଚିଂ କରିକି ପିନ୍ଧିପାରିବେ। ଚାରିପଟିକା ଷ୍ଟୋନ୍ କାମ ହୋଇଛି, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର୍। ଏଇଟା 45 ଟଙ୍କା, ୟା ରେଞ୍ଜଟା 45 ଟଙ୍କା। ଦେଖନ୍ତୁ, କେତେ ସୁନ୍ଦର ଷ୍ଟୋନ୍ କାମ ହେଇଛି। ଆପଣମାନେ ବ୍ଲୁ କଲର୍ ଶାଢ଼ୀରେ ମ୍ୟାଚିଂ କରି ପିନ୍ଧିପାରିବେ ଏ ଦୁଇଟି ଆପଣମାନେ। ଏଇଟା ଦେଖନ୍ତୁ, ଏଇଟା ମୋର ନେଇଥିଲା 40 ଟଙ୍କା ନେଇଥିଲା। ଦେଖନ୍ତୁ, କେତେ ମୋଟା ସାଇଜ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଆମର ବାଟମଙ୍ଗଳାଙ୍କ ମନ୍ଦିର ପାଖରୁ ଏଇଟା ମୁଁ ନେଇକି ଆସିଥିଲି। 40 କି 50 ଭିତରେ ହେବ। ଏଇଟା ଦେଖନ୍ତୁ, ଏଇଟା ଆମର 50 ଟଙ୍କା ନା 60 ଟଙ୍କା ନେଇଥିଲା ସେଇଟା, ରେଡ଼୍ କଲର୍ ଦୀପଟ ଏଇଟା। ଏଇଟା ମୋର ଏଇଟା 40 ଟଙ୍କା ନେଇଥିଲା। ଏଇଟା ମୁଁ ବାଟମଙ୍ଗଳା ମନ୍ଦିର ପାଖରୁ ଏଇଟା ମୁଁ ଆଣିଥିଲି, 40 ଟଙ୍କା ନେଇଥିଲା। ବଢ଼ିଆ ମୋଡ଼ା ମୋଡ଼ା ଷ୍ଟାଇଲର ଏଇ ଶଙ୍ଖା, ଇଏ ଡିଜାଇନ୍ ଗୋଟେ ନୂଆ ଡିଜାଇନ୍। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଗୋଲ୍ଡେନର ଶଙ୍ଖା ଇଏ। ଆପଣମାନେ ଚାହିଁଲେ ଆଗରେ ଚୁଡ଼ିରେ ସେଟ୍ କରିକି ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ କେଉଁ ଚୁଡ଼ି ମୋର ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ ମୋତେ। ଏଇଟା ଆମର ଖଇରିଆ ଷ୍ଟୋନ୍ କାମ ହେଇଛି। ଏଇଟା ହେଉଛି 45 ଟଙ୍କା ନେଇଥିଲା ୟା ରେଞ୍ଜଟା। ଏଇଟା ଦେଖନ୍ତୁ, ଏଇଟା ବି ସେଇ ଶଙ୍ଖା ଆମର। ଦେଖନ୍ତୁ, ଚାରିପଟିକା ଶଙ୍ଖା ଆମର। ଏବେ ତ ଏଇଟା ନୂଆ ଡିଜାଇନ୍ ବାହାରିଛି। ଏଇଟା 40 ଟଙ୍କା ଆମର ନେଇଥିଲା। ଏଇଟା ଦେଖନ୍ତୁ, ଏଇଟା ଆମର 60 ଟଙ୍କା ନେଇଥିଲା। ବହୁତ ସୁନ୍ଦର ହେଇଛି। ଏଇଟା ଆମର ରେଡ଼୍ କଲର୍। ଆପଣମାନେ ତ ଦେଖିଲେ, ଏଇଟା ମୁଁ ଆଣିଥିଲି। ଏଇଟା ମେସୋରୁ ଏଇଟା ଅର୍ଡ଼ର ଦେଇକି ଆଣିଥିଲି। କେତେ ସୁନ୍ଦର ହେଇଛି। ଆପଣ ଯେକୌଣସି ମ୍ୟାରେଜ୍ ଫଙ୍କସନ୍, ପାର୍ଟି ଫାଟି ଗଲେ ଏ ଚୁଡ଼ିକି ସେଟ୍ କରିକି ପିନ୍ଧିକି ଯିବେ, ରାତିରେ ତ ବହୁତ ଗର୍ଜେସ୍ ଦେଖାଯିବ। ଏଇଟା ବି ଦେଖନ୍ତୁ, ଏଥିରେ ଫଟୋ ଏବଂ ନିଜ ନାଁ, ଏଥିରେ ନିଜର ଫଟୋ ସବୁ ମେମୋରି ଏଇଟା ରଖିବା ପାଇଁ ଏ ଚୁଡ଼ି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଥିଲି ମେସୋରୁ ଅର୍ଡ଼ର ଦେଇକିରି, 900 ଟଙ୍କା ନେଇଥିଲା ଏଇ ଚୁଡ଼ିଟି ମୋର। ଆପଣମାନଙ୍କୁ ଦେଖନ୍ତୁ, ମୋର ଏତେ ସାରା ଚୁଡ଼ି, ଯେଉଁଟା ଆପଣଙ୍କୁ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଯାଇକି ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। ମୋର ଆଜିର ଏଇସବୁ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା? ଦେଖନ୍ତୁ, ମୋର ଏତେ ସାରା ଚୁଡ଼ି ମୁଁ ଚେଷ୍ଟା କରିଛି, ଆପଣମାନଙ୍କୁ ସବୁ ଭଲ ଲାଗୁଥିବ ମୁଁ ଆଶା କରୁଛି। ମୋର ଏତେ ସାରା ଚୁଡ଼ି, ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କୁହନ୍ତୁ ମୋର ଆଜିର ଚୁଡ଼ି କଲେକ୍ସନ୍ କେମିତି ଲାଗିଲା। ଏବଂ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜମାରୁ ବି ହେଲେ ସ୍କିପ୍ କରନ୍ତୁନି, ପ୍ଲିଜ୍। ଦେଖନ୍ତୁ, କେଉଁଟା ଆମର ଆପଣମାନଙ୍କୁ ଭଲ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା।
ହାଏ ସାଙ୍ଗମାନେ, ଏତେ ସାରା ଚୁଡ଼ିକି ଦେଖନ୍ତୁ, କୋଉଟା ଆପଣଙ୍କୁ ଭଲ ଲାଗୁଛି ଦେଖିକି କୁହନ୍ତୁ ମୋତେ କମେଣ୍ଟ ବକ୍ସରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର କେଉଁ ଚୁଡ଼ିଟା ଆପଣଙ୍କୁ ପସନ୍ଦ ଲାଗୁଛି ଦେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା, ଦୟାକରି ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏତେ ସାରା ଚୁଡ଼ିକି ମୋତେ ଭଲ ପାଇବା ଦେବେ। ରହୁଛି, ଧନ୍ୟବାଦ, thank you. Like କରିବେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରନ୍ତୁ। ଆପଣଙ୍କ ଅପେକ୍ଷାରେ ମୁଁ କଲୁ। ହାଏ ସାଙ୍ଗମାନେ, ଦେଖନ୍ତୁ ମୋର ପ୍ରସରା ଆଉ ମାର୍କେଟ, କେଡ଼େ ସୁନ୍ଦର ସୁନ୍ଦର ଚୁଡ଼ି। କୋଉ ଜିନିଷ, କୋଉ ଚୁଡ଼ିଟା ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ। ଦେଖନ୍ତୁ, ସବୁ ଭେରାଇଟିର ସବୁ କଲେକ୍ସନ ମୋ ପାଖରେ ପୁରା ଆଭେଲେବୁଲ୍। ସବୁ ଇଏ ମୋର ସବୁ ଶାଢ଼ୀକି ପସନ୍ଦ କରି ମୋର ମ୍ୟାଚିଂ କରିକି ମୁଁ ରଖିଛି। ଆପଣଙ୍କୁ କୋଉ ଚୁଡ଼ିଟା ଭଲ ଲାଗୁଛି? ଏଇଟା ଦେଖନ୍ତୁ, ଏଇଟା ପିନ୍ଧିଲେ ବହୁତ ସାରା ସୁନ୍ଦର ଲାଗିବ ଆଉ ହାତକୁ ବି ବହୁତ ସାରା ମାନିବ। ଦେଖନ୍ତୁ, ଇଏ ବି ଗୋଟେ ବଢ଼ିଆ ସୁନ୍ଦର ଚୁଡ଼ି। ଭଲ ଲାଗୁଛି ନା? ପ୍ଲିଜ୍ ଦେଖିକି ଲାଇକ୍ କରିବେ, ପ୍ଲିଜ୍ କମେଣ୍ଟ କରିବେ। କମେଣ୍ଟ ନ କଲେ ମୁଁ ଭିଡ଼ିଓ କଲେ ମୋତେ ଆଗେଇବି କେମିତି? ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, please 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 like କରିବେ। ଧନ୍ୟବାଦ, ରହୁଛି, ନମସ୍କାର।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ। ଧନ୍ୟବାଦ।
ବଢ଼ିଆ ସତରେ ଚୁଡ଼ିରା ବଢ଼ିଆ ସୁନ୍ଦର ଦେଖ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏତେ ସାରା ଚୁଡ଼ି ଭିତରୁ କେଉଁଟିକ ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଏବଂ ଆଗକୁ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ସେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।